ପ୍ରଥମରେ କଲା ମତେ ବଡ଼ କଷ୍ଟ ଲାଗିଲା, ପ୍ରଥମରେ କଲା ବଡ଼ କଷ୍ଟ ଲାଗିଲା,
ହଁ।
ଦ୍ୱିତୀୟରେ କରିବାରୁ ମନ ଢିଲା ହେଲା।
କଣ ହେଲା?
ପ୍ରଥମରେ ଯେତେବେଳେ କଲାନି କି ବଡ଼ କଷ୍ଟ ହେଲା।
ହଁ। କଣ?
ହଁ, ତାପରେ ଯେତେବେଳେ ଦ୍ୱିତୀୟରେ କଲାନି ପୁରା ଢିଲା ହେଇଗଲା।
ନାଇଁ ଯେ, ମୋ ବଡ ଭାଇ ସେ ସାନ ଭାଇ।
ହଁ, ମୁଁ ପୁରାଣରୁ ପଚାରୁଛି ଭାଇନା।
ପ୍ରଥମରେ କଲା କାଟିଲା,
ବଡ଼ କଷ୍ଟ ଆଗା ହେଲା।
କଷ୍ଟ ହେଲା।
କାଟିଲା ବୋଲି ମୁଁ କହୁନି, ବଡ଼ କଷ୍ଟ ହେଲା।
କଷ୍ଟ ହେଲା।
ଦ୍ୱିତୀୟରେ କଲୁ ପୁରା ଢିଲା ହେଇଗଲା ମନ।
ଖୁସି ଲାଗିଲା।
ହଁ, ପୁରା ତ ଢିଲା।
ହଁ। ଆ ଏ
ହଁ।
କିଏ ମରିଯିବ ତୁ? ହେଡ଼ି ମୁଁ ମରିଯିବି, ତୁ ବଡ ଶୁଣୁ ଦବୁ। ମୋ ସମୁଦି ବୋଲା ମରିଯିବି, ମୁଁ ମରିଯିବି।
କଥା ହଉଛ ହେ?
ବଡ ହେଇଛୁ ଜାଗା।
ଆଁ? ଯା ହଉ।
କଣଟା ଦବୁ? କଣଟା ଦବୁ?
ଯା ହଉ।
ଏ ଧୀରେ କର ଧରି ରାଧା କହୁଛନ୍ତି ଦୂତିକି, ଧୀରେ କର ଧରି
ରାଧା କହୁଛନ୍ତି ଦୂତିକି।
ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି, ଧୀରେ କର ଧରି ରାଧା କହୁଛନ୍ତି ଦୂତିକି। ଦୂତି ଲୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୂତି ଲୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ଦୂତି ଲୋ, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଆ ତେବେ ମନ ଦେଇ ଶୁଣ ମୋର ହେ ଗାୟକ ଷଣ୍ଢ,
ହଁ।
ପଚାରିଦେଲ ପୁଣି ବୋଇରାଣୀ ଦାଣ୍ଡ। ପ୍ରଥମରେ କଲା ବହୁତ କଷ୍ଟ ହେଲା,
ହଁ।
ଦ୍ୱିତୀୟରେ କରିବାରୁ ବହୁତ ଖୁସି ଲାଗିଲା।
ଦ୍ୱିତୀୟରେ କରିବାରୁ ଖୁସି ଲାଗିଲା।
ହଁ।
କିଏ କାହାକୁ କିସ ଜିନିଷ କଲା,
ହଁ।
ଛନ୍ଦ କରି ପଚାରି ଦେଲ ପିଲା ଭାଇ,
ହଁ।
ଏଥିର କାରଣ ପଦେ ଦେଉଛି କହି।
ହଁ।
ଏକ ଦିନ ନାରାୟଣ କାଚରା ରୂପ ହେଲେ, ଗୋପପୁରକୁ ସେ କାଚ ବିକି ଗଲେ।
ହଁ।
ଚନ୍ଦ୍ରଶାଳା କୂଳେ ଥିଲେ ମୋ ରାଧା ମାଇ,
ହଁ।
କାଚ ଆଣିଛି ବୋଲି ଡାକିଲେ ବ୍ରହ୍ମାଣ୍ଡ ଗୋସାଇ।
ହଁ।
ଆସିଲେ ରାଧା ମାଇ ବଢାଇ ଦେଲେ କର, କାଚକୁ ପିନ୍ଧାଇଲେ କରୁଣା ସାଗର।
ହଁ।
ଗଣ୍ଠି ଲାଗିଗଲା ବହୁତ କଷ୍ଟ ହେଲା, ଗଣ୍ଠି ଲାଗିଗଲା ବହୁତ କଷ୍ଟ ହେଲା।
ହଁ।
ନାରାୟଣ ହସି ହସି କହନ୍ତି ପରା, ଅଳପ ସହି ଯାଅ ଗୋ ରାଧା ରାଣୀ, ଅଳପ ସହି ଯାଅ ଗୋ ରାଧା ରାଣୀ।
ହଁ। ହଁ।
ଏତେ ବୋଲି କାଚକୁ ଧୀରେ ପେଲିଲେଣି, ଗଣ୍ଠି ପାର ହେଲା କଚିକି ଗଲା କାଚ।
ହଁ। ହଁ।
ଦ୍ୱିତୀୟରେ ମାରିବାରୁ ହୋଇଲା ଉଶ୍ୱାସ।
ହଁ।
ଏ ଦିଗରେ ଗଲେ ମନ ମାନିବ ନାହିଁ, ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ହଁ।
ପ୍ରଥମରେ କଲା ବୋଲି ମୁଁ ଦେଇଛି କହି, କରିଲୁ କୁରୁ କଷ୍ଟ ହୋଇଲା ଭାଇ। ଦ୍ୱିତୀୟରେ ଯେତେବେଳେ କରିଲା ସେହି, ବହୁତ ଆନନ୍ଦ ମତେ ଲାଗିଲା ଭାଇ।
ହଁ।
କାଚ କଥା କହିଲି ଜମାଉଛି ମନ, କାଚ କଥା କହୁଛି ଯେବେ ନ ପାଏ ମନ।
ହଁ।
କିଏ କାହାକୁ କରିଲା କେଉଁ ଦେନ, କିସ କରିଲା ମୁଁ ଜାଣି ନ ପାରଇ।
ହଁ।
ପ୍ରଥମରେ କରିବାରୁ କଷ୍ଟ ଗଲା ହୋଇ।
ହଁ।
ପ୍ରଥମରେ କରିବାରୁ କଷ୍ଟ ଗଲା ହୋଇ, ଦ୍ୱିତୀୟରେ କରିବାରୁ ଶ୍ୱାସ ଲାଗିଲା, ଦ୍ୱିତୀୟରେ କରିବାରୁ ଶ୍ୱାସ ଲାଗିଲା।
ହଁ।
କାହାକୁ କିଏ ପୁଣି କୋଦିନ କଲା?
ହଁ।
କୋ କୁଆଡ଼େ କୁଆଡ଼େ ବାପ ଗଲ ପଳାଇ।
ହଁ।
କରିବା କଥାଟା ମୁଁ ସଭାରେ ଖୋଜଇ।
ହଁ।
କରିବା କଥାଟା ମୁଁ ସଭାରେ ଖୋଜଇ।
ହଁ।
ଜର କଲା ବୋଲି ସମସ୍ତେ କହୁଥାନ୍ତି। କଣ ନା ଜର କଲା, ଜର ହେଲା, ଜର କଲା ହବ କି? କୃଷ୍ଣଙ୍କୁ ଏକ ଦିନ ଜର ଗଲା ହୋଇ ହବ କି ଏଇଟା କୃଷ୍ଣଙ୍କୁ? ହଁ।
ଏ ଦିଗରେ ଗଲେ ମନ ପାଇବ ତ ନାହିଁ, କହିଦେବି ତ ଆଉ ଭାଇନା। ଶୁଣ ଶୁଣ ମଙ୍ଗୁଳାଇ, ସୀମାଇନାର ତମର ଭେଙ୍କଟ ରାଇଫଲରେ ଗାଉଥିଲ, ମୁଁ ଶୁଣିଲି। ମୁଁ ଏବେ ତମକୁ ପଚାରିଲି, ତମେ ଦି ଲୋକ ଗାଇବା କଥାଟା ଆଗ ଶୁଣ। ହଁ, ଭେଙ୍କଟ ରାଇଫଲରେ ମୁଁ ବଇକିରି ଶୁଣୁଥିଲି, ଗାଡ଼ି ଧରି ଯାଇଥିଲି, ଟିକିଏ ସମୟ ଥିଲା। ହେଠି ତମ କଥା ଗୋଟି କହେ, ତମକୁ ପଚାରିଲି।
ହଁ।
ବାଉଳା ଆଜି ତୁମ୍ଭେ ହେଉଛ ଭାଇ।
ହଁ।
ମାତ୍ର ମୋହର ଗୁରୁ ମତେ କହିଅଛଇ।
ହଁ।
ଯଦି ପ୍ରଶ୍ନଟାକୁ ବାବୁରେ ଟିକିଏ ମୋଡ଼ି ତୁ ଦେବୁ, ଗାହାଣୀ ଆଣ୍ଠୁ ଗଣ୍ଠିରେ ଛିଡ଼ା ହେଇଦେବୁ।
ହଁ।
ତମେ କହିବା କଥାଟାକୁ ଆଗା ମୁଁ ଟିକେ ହଁ।
ହେଲା ଯେ। କାଲି ଖାଇଥିବା ତରକାରୀ ଆଜି ହେତୁ ନାହିଁ।
ସୀମାନାର ହେତୁ ଅଛି।
କୋ ଦିନ କୋ ଗାଁରେ ଥିଲୁ ଆମ୍ଭେ ଗାଇ?
ହଁ।
ହେତୁ ଅଛି। କୋ ଗାଁରେ ଆମ୍ଭେ ପୁଣି ଥିଲୁ ଗାଇ?
ହଁ।
ଆପଣ ଶୁଣି ସିନା କରିଅଛନ୍ତି ହେତୁ।
ହଁ।
ସବୁ କଥା ଯାକ ଯେବେ ରହନ୍ତା ହେତୁ,
ହଁ।
ଗାହାଣର କେବେ ନୋହିଥାନ୍ତା ମୃତ୍ୟୁ।
କାହାକୁ କିଏ ପୁଣି କୋଦିନ କଲା?
ହଁ।
କାହା?
ପ୍ରଥମରେ କଲୁ ଗୁରୁ କଷ୍ଟ ଲାଗିଲା,
ହଁ।
ଦ୍ୱିତୀୟରେ କରିବାରୁ ହେ ମଜା ଲାଗିଲା।
ହଁ।
ଏମିତି କେମିତି ହେଲା ମୋ ଭାଇନା, ଏମିତି କେମିତି ହେଲା?
ଦ୍ୱିତୀୟ। ଆଚ୍ଛା, ବେଲାଳ ସେନା ପୁଣି ଯୁଦ୍ଧ କରିଗଲା।
ହଁ।
ଏଠି ଯିବି କି ଆଡ଼େ ବେଲାଳ ସେନା?
ନାଇଁ, ବେଲା ସେନା ଆଡ଼େ ଯାଉନ, ଏଟା ଛୋଟିଆ କଥାଟା।
ନାଇଁ। ହଁ, ଆଚ୍ଛା, ପୁରାଣ ନାମଟା ଟିକେ ଦେବ ଧରାଇ।
ହଁ।
ଜାଣିଥିଲେ ନାମ ଗ୍ରାମ ମୁଁ ଦେବି କହି।
ହଉ ହଉ,
ନାହିଁ ଅଭିମାନ ମୋର, ନାହିଁ ଗୁମାନ।
ହଁ।
ନାହିଁ ଅଭିମାନ ମୋର, ନାହିଁ ଗୁମାନ।
ହଁ।
ପୁରାଣ କହିବି ତ?
ପୁରାଣ ନାମଟା ଟିକିଏ ଦିଅ କହିଣ।
ହଁ।
ପୁରାଣ ନାମଟା ଟିକିଏ ଦିଅ କହିଣ।
ହଁ।
ଜାଣିଥିଲେ ତୁମକୁ ମୁଁ ଦେବି ବୁଝାଇ।
ହଁ।
କହେ ଦୁର୍ଯ୍ୟୋଧନ ଭାଇ ସଭାରେ ବୁଝାଇ।
ହଁ।
କାଇଁ କହୁଥିଲି ଆଜ୍ଞା? ନମସ୍କାର ଆଜ୍ଞା।
ପୁରାଣଟା କହିବି ତ?
ପୁରାଣ।
ଏଠି ଭାଇନା ରାମାୟଣ ପଚାରିଛି ମୁହିଁ, ରାମାୟଣରୁ ତତେ କିଏ ଗଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ହଁ।
ପାଷାଣ ତରଳେ।
ତୋ ରୂପ ଦେଖିଲେ ପାଷାଣ ତରଳେ।
ମୋ ଦେହ ଯାଉଛି
ଜଳି ଜଳି ଜଳି।
ଜଟାଧାରୀ।
ଆରେ ଜଟାଧାରୀ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ।
ଆଉ ରାବଣ ଭଉଣୀ ଯା ନାମ ସୂର୍ପଣଖା, ରାବଣ ଭଗିନୀ ଯା ନାମ ସୂର୍ପଣଖା, ରାମ ରୂପକୁ ସେ କରିବାକୁ ଦେଖା। ଦିବ୍ୟ ରୂପ ଗୋଟି କରିଲା ଧାରଣ। ରାମ ନିକଟେ ମିଳିଲା ସେହି ଦିନ।
ତାହାର ନାଁଟା ଟିକେ ଦିଅନ୍ତୁ କହି, ଯୋ ଦିବ୍ୟ ରୂପ ବୋଲି ତୁମ୍ଭେ କହିଲ ଭାଇ। ଯୋ ଦିବ୍ୟ ରୂପଟା ହେଲା ସୂର୍ପଣଖା, ତାର ନାଁ କଣ ହେଲା?
ମାୟା ସୂର୍ପଣଖା ବୋଲି ପୁରାଣ ଲେଖି ଅଛି।
ହଁ, ନାଇଁ, ନାଁଟା ଟିକେ ତୁମ୍ଭେ କହିଦିଅ ଯୋଖି।
କାଇଁ ଲେଖିନି ରାମାୟଣ ଶୁଣି କିଛି।
ଲେଖି ଦଉଛି ହେଲେ।
କୋଉଠି ଲେଖିଥିବ, କିନ୍ତୁ ମାୟା ସୂର୍ପଣଖା, ମାୟାର ଗୋଟେ ରୂପ ହେଲା, ଅସୁର ରୂପ ଛାଡ଼ି ଦେଇ ଦିବ୍ୟ ରୂପ ହେଲା।
ହେଲେ ତା ନାଁଟା ମୀନାକ୍ଷୀ।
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 ମୀନାକ୍ଷୀ କହିଥିବ କେଜାଣି। ମୀନାକ୍ଷୀ ବୋଲେ କୋଉଠି ଲେଖିଛି କାଇଁ? ଆଉ କାଟ କସର ହଉ, କୋଉଟା କାଟ ଧରିବ ସମୁଦି।
ଭାଇନା, ଏ ଦିଗରେ ଗଲେ ହେ ମନ ମାନିବ ନାହିଁ, ମୋ ମାୟା ସୂର୍ପଣଖା କଥା ପଚାରି ନାହିଁ। ମାୟା ସୂର୍ପଣଖା କଥା ପଚାରି ନାହିଁ। ଇଏ ତ ମୁସଲମାନ ମାନଙ୍କର ଗୁରୁ ଅଟଇ, ତୁଣ୍ଡି ଭିଡୁଛନ୍ତି ମୁସଲମାନ ତହିଁ। ସେ ସୂର୍ପଣଖା କଥା ପଚାରି ନାହିଁ। ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ଯଦି ଏ ଦିଗରେ ତୁମର ନାହିଁ ମନ, ପଞ୍ଚବଟୀ ବନେ ରହିଲେ ଦେବତା ଶ୍ରୀରାମ। ଭାଇ ଭାରିଜା ନେଇ ଗଲେ ବନକୁ,
ହଉ।
ପଞ୍ଚବଟୀ ଆଶ୍ରମ କରିଲେ ଦେଖୁ ଦେଖୁ। ଅଛନ୍ତି ରାମଚନ୍ଦ୍ର ପଞ୍ଚବଟୀରେ।
ହଉ।
ସୂର୍ପଣଖା ଆସିବ ପୁଣି ଯୋ ମାୟାରେ। କାଟିଦେଲ ପୁରାଣ, ସୂର୍ପଣଖା ନାହିଁ। ଗୀତଟା ଗାଇବାରୁ ଅର୍ଥ କଲି ରହି। ଯଦି ଏ ଦିଗରେ ତୁମର ନାହିଁ ମନ, ମାରୀଚ ମୃଗ ରୂପ କରିବ ଧାରଣ। ସୀତାଙ୍କର ମନଟାକୁ ଦେବ ଭୁଲାଇ। ସୀତା କହିବେ ଶୁଣ ମୋ ପ୍ରାଣ ସାଇ, କି ସୁନ୍ଦର ମୃଗ କରଇ ବିଚରଣ। ଧରି ଆଣି ଦିଅ ମୋର ଗଳା ମଣ୍ଡନ। ସେଦିନ ରାମ କଣ ଭାଙ୍ଗି ନ ପାରିଲେ, ଲକ୍ଷ୍ମଣକୁ ଡାକି ଏପରି କହିଲେ, ଏକାକୀ ମଢିଆରେ ଅଛି ମୋ ବୈଦେହୀ, ଜାଗ୍ରତ କରିଥିବୁ ରେ ମୋର ଭାଇ। ମୃଗକୁ ଧରିବାକୁ ଯାଉଅଛି ମୁଇଁ।
ହଉ ହଉ।
ଜଗିଲେ ଲକ୍ଷ୍ମଣ ଅଛନ୍ତି ମା ସୀତା। ମୃଗ ପଛେ ଗୋଡ଼ାଇଲେ ଜଗତର ପିତା। କେତେବେଳେ ଦୂରେ କେତେବେଳେ ପାଶେ, ଧରୁ ଧରୁ ମୃଗ ପୁଣି ଯାଉଛି ଅଦୃଶ୍ୟ। ବହୁତ ଦୂରକୁ ରାମକୁ ଘେନି ଗଲା, ବହୁତ ଦୂରକୁ ରାମକୁ ଘେନି ଗଲା। ଯୋ କାଳେ ବାଣ ମାରେ ଓ ଦଶରଥ ବଳା, ମାରୀଚ ଡାକିଲା ତ୍ରାହି ହେ ଲକ୍ଷ୍ମଣ।
ଭୁଲ ହୋଇ ଯାଉଛି ଭାଇନା, ତୁମ୍ଭେ ଶୁଣ। ମାରୀଚ କେବେ ହେଲେ ଡାକି ତ ନାହିଁ, ରାମଚନ୍ଦ୍ର କହିଥିଲେ ହେ ଶୁଣ ମନ ଦେଇ।
ଆଉ କୋ ପୁରାଣ କେମିତି ଲେଖିଛି ହେ ଭାଇ?
ତାହା ହିଁ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ, ଯାହା କହୁଥିଲୁ ଏବେ ମନେ ପଡ଼ିଲା ଜାଣ।
ବାବୁ, କୋଉ ରାମାୟଣ କି ଲେଖୁଛି? ଲକ୍ଷ୍ମଣ କହିଲେ, ନନା,
ଗୋଟେ କଥା, ଆମ ମାଇକିନାଟା
ଜଗତରେ ଆପଣ ତ ଜଗତ କର୍ତ୍ତା, ଆପଣ ଜଗତ କର୍ତ୍ତା, ସୁବର୍ଣ୍ଣ ମୃଗ ତିଆରି କରିଛନ୍ତି କି?
ହଁ, ଏଇଟା ଠିକ କି?
ଆପଣ କରିନାହାନ୍ତି। ଏ ସୁବର୍ଣ୍ଣ ମୃଗ ଆସିଲା କୋଉଠୁ? ତା ପଛରେ ଯାଉଛନ୍ତି ଗୋଡେଇ ଗୋଡେଇ।
ଆଉ
ଲକ୍ଷ୍ମଣ କହିଥିଲେ, ଯେତେବେଳେ ବାଣ ବାଜିଗଲା, ନିଜ ରୂପ ହେଲା ଅସୁର।
ବାଜିଗଲା,
ରାମ କହିଲେ, ତାହା ଏ ଲକ୍ଷ୍ମଣ,
ତାହାରେ ଲକ୍ଷ୍ମଣ, ତାହା ହିଁ ଲକ୍ଷ୍ମଣ। ଲୋକ କହୁଛନ୍ତି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମାରିଚ ଡାକି ନାହିଁ।
ଏଇଟା ଗୋଟିଏ ଏଇଟା ଗୋଟିଏ ପ୍ରକାର। ବହୁତ ଦୂରକୁ ମାରିଚ ନେଇଗଲା, ଡାକିଲା ଶୁଭିଲାନି।
ନାଇଁ।
ରାବଣ ନିକଟରେ ଥିଲା, ଡାକିଲା ତ୍ରାହି ଏ ଲକ୍ଷ୍ମଣ। ଲକ୍ଷ୍ମଣ ତ ବାହାରି ଥିଲେ, ସୀତା କେମିତି ଶୁଣିଲେ?
ଆଉ କିଛି କଥା।
ଲକ୍ଷ୍ମଣକୁ ଶୁଭିଲାନି, ସୀତା ପର୍ଣ୍ଣକୁଟୀର ଭିତରେ ଅଛନ୍ତି।
ତାପରେ ତା ଅଣ୍ଡ୍ରାର କଣ୍ଠସ୍ୱର ସେ ମାଇକିନା କଣ ଜାଣୁନି କେବେ?
ଜାଣୁନି।
ଆଉ ହେଉ, ଯାହା କହୁଅଛ ଭାଇନା ହେ ପାଉନି ମନ, ଆଉ କେଉଁ ଦିଗେ ତୁମ୍ଭେ କୁହ ବହନ। ଆଉ କେଉଁ ଦିଗେ ତୁମ୍ଭେ କୁହ ବହନ। ଗାଈ ଗାଈ ତୁମ୍ଭେ ଆଜ ହାଲିଆ ହୋଇଯିବ, ଇଏ କଥାଟା କେବେ ନ କହିପାରିବ ଧ୍ରୁବ।
ଆଚ୍ଛା, ଏକ ଘନି ବାଣକୁ ଧରିଲା ରାବଣ, ମାରିବି ନିଶ୍ଚୟ ଚଣ୍ଡାଳ
ଲକ୍ଷ୍ମଣ ଉପରକୁ ପେଶି ଦେଲା ପୁଣ, ଲକ୍ଷ୍ମଣ ଉପରକୁ ପେଶି ଦେଲା ପୁଣ, ଯମୟ ଦତ୍ତ ଯୌତୁକ ଦେଇ ନଥିଲା, ଏ ଦିଗରେ କେବେ ହେ ନୋହି ଅଟି ଭଲା।
ଆଉ ରାମାୟଣ କିପରି କବି ତ ଲେଖିଅଛି?
ରାମାୟଣ କଥା ମୁହିଁ କହୁଛି। ତମେ ଦି ଜଣ କହୁଥିଲ ଭେଙ୍କଟରାୟ ବୋଲେ, ମୁଁ ଶୁଣିକିରି ଏକା ପଚାରୁଛି।
ଆମେ ଗାଉଥିଲୁ ତ ଶୁଣିଛ?
ଯାଇଥିଲି।
ଆଉ ହଁ କରୁନୁ, କୋଉଟା ହେଲା ଆମେ କହିଲେ?
କରୁଛ ତମେ ନାଇଁ କରୁଛ ଆଉ।
କୋଉଟା କହିଲେ ହଁ କରନି ଆଉ ନହେଲେ କୋଉଠି କହୁନ ଟିକେ।
କହିଲିନି ତ ରାମାୟଣ ଆଗା।
ରାମାୟଣ ତ କୋଉଠି ଅଛି ଏଇଟା?
ହଁ।
ସୂର୍ପଣଖା କହିଲେ କାଟିଦେଲ, ଲକ୍ଷ୍ମଣ ଶକ୍ତିଘାତ କାଟିଦେଲ।
କହିଲେ କାଟିଦେଲି। ହଁ।
ଆଁ, ମାୟା ମୃଗ କଥା କହିଲେ କାଟିଲ। ଆଉ କୋଉଠି ରହିଲା?
ସବୁ ଯାହା କାଟି ଦଉଛ, କୋଉଟା ଟିକେ ଭିଡି ଧରୁନ।
କହ କହ, କହିଲ ନା ଆଉ। ଆଁ?
ହଉ, ବଢିଆ ମାତ୍ର ମଙ୍ଗୁଳ ଭାଇ, ମଜା ମଜା।
ଆଁ?
ବଢିଆ ମଜା।
କାହିଁ କେମିତି?
କେମିତି କହିଦେଇ ଟିକେ।
ଟିକେ କହିଦଉ ନା ଆଉ।
ହଁ, ଟିକେ କହିଦେଇ ଟିକେ ଭାଇନା, ସେତୁ ବନ୍ଧ ପ୍ରତିଷ୍ଠାରେ ଟିକେ ଯାଅ ପଳାଇ, ତାହେଲେ ମୋହର ପ୍ରଶ୍ନ ଯିବଟି ହୋଇ।
ଆଉ ସୀତାଙ୍କୁ ଚୋରି କଲା ଲଙ୍କାର ରାବଣ,
ହଁ ହଁ
ଖୋଜି ଖୋଜି ଗଲେଣି ଏ ରାମ ଲକ୍ଷ୍ମଣ।
ହଁ ହଁ
ସୀତା ଠାବ କରିଗଲା ବୀର ହନୁ, ବାଳକ ପରି ଦିଶେ ଯା ରତନୁ।
ହଁ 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 ହଁ
ସୀତା ଠାବ କଲା, ଲଙ୍କାକୁ ଦହି ଦେଲା, ରାମ ଆଗରେ ଆସିବାର ତାକୁ ଦେଲା।
ହଁ
କହିଲା।
ହଁ ହଁ
ରାମ ଆଗରେ ଆସିବାର ତାକୁ ଦେଲା।
ହଁ ହଁ
ସେଦିନ ରାମଚନ୍ଦ୍ର କରିଲେ ବିଚାର, କିପରି ସାଗର ପାରି ହେବି କେବଳ।
ହଁ ହଁ
ବରୁଣ ରାଜାକୁ ରାମ କରିଲେ ସ୍ତୁତି,
ହଁ ହଁ
ଜୟ ଜୟ ବରୁଣ ଜଳ ଅଧିପତି, କେଉଁ ପରି ସାଗର କରିବି ଲଙ୍ଘନ, ରାସ୍ତା ଟିକେ ଦିଅ ହେ ରାଜା ବରୁଣ।
ହଁ ହଁ
ତଥାପି ବରୁଣ ହେ କେବେ ନ ଶୁଣିଲେ।
ହଁ ହଁ
ସେଦିନ ରାମଚନ୍ଦ୍ର ମହାରାଗ ହେଲେ, ଧନୁରେ ବାଣଟାକୁ ପୁଣି ଯୋଚି ଦେଲେ।
ହଁ ହଁ
ଇଚ୍ଛା କଲେ ଶୋଷିବାର ସପତ ସାଗର, କେଡ଼େ ଗର୍ବ କରୁଲେ ଜଳର ଅଧୀଶ୍ୱର।
ହଁ ହଁ
ଜାଣିଲା ବରୁଣ ରାମଙ୍କର ମନ, ରାମଙ୍କ ନିକଟେ ଆସି ମିଳିଲା ବରୁଣ।
ହଁ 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 ହଁ
ଜୟ ଜୟ ରାମ ହେ ପ୍ରଭୁ ଦାଶରଥି, ଇଚ୍ଛା କଲେ ଶୋଷିବାର ସପତ ବାରିଧି।
ହଁ ହଁ
କି ଛାର ସମୁଦ୍ର ହେ ଦେବ ଦେବ ରାମ, କି ଛାର ସମୁଦ୍ର ହେ ଦେବ ଦେବ ରାମ, ପଥର ଆଣି ପୋତି ଦିଅ ବେଗେ ଶୁଣ।
ହଁ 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 ହଁ
ଭାଲୁକ ବାନରଙ୍କୁ ଦେଲେ ପଠାଇ, ସାଗର ବାନ୍ଧିଲେ ଏ ସୀତା ଦେବୀ ସାଇ, ସାଗର ବାନ୍ଧିଲେ ଏ ସୀତା ଦେବୀ ସାଇ।
ହଁ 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 ହଁ
ଆହେ ବାବା ମାନେ ପୁରାଣ ଦିଅ ମନ, ପର୍ବତ ଆଣୁଅଛି ବୀର ହନୁମାନ, ନଳ ସେନାପତି ପର୍ବତ ଛୁଉଁଅଛି, ଯେତେକ ଛୁଉଁଛି ଜଳରେ ବୁଡୁଅଛି।
ହଁ ହଁ
ଭାସୁଅଛି।
ରାଗ ପଡ଼ିଲା ଏ ଅଞ୍ଜନାର ବଳା, ଚଣ୍ଡାଳ ନଳ କେଡ଼େ କର୍ମ କରିଲା, ବାମ ଘରେ ଛୁଉଁଛି ଆଣିବା ପର୍ବତକୁ, ସାଗର ଗର୍ଭରେ ପୋତି ଦେବୀ ଏ ନଳକୁ।
ହଁ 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 ହଁ
ବିଶ୍ୱମୂର୍ତ୍ତି ସେଦିନ ହେଲା ମାରୁତି, ବିଶ୍ୱମୂର୍ତ୍ତି ସେଦିନ ହେଲା ମାରୁତି।
ହଁ। ହଁ ହଁ।
ସୁବଳ ପର୍ବତେ ଅଛନ୍ତି ଦାଶରଥି।
ହଁ ହଁ।
ମାଳ ମାଳ କରି ଆଣି ଅଛି ପର୍ବତ।
ହଁ।
ଜାଣିଦେଲେ ରାମ ହନୁର ଏହି ମତ।
ହଁ ହଁ।
କାହିଁକି ବିଶ୍ୱମୂର୍ତ୍ତି ହେଲୁ ଆରେ ମାରୁତି?
ହଁ।
ରହ ରହ ବୋଲି କହିଲେ ସୀତାପତି।
ହଁ ହଁ।
ହନୁ କହିଲା, ହେ ଦେବତା ରାମ, ଯେତେକ ପର୍ବତ ଆଣୁ ଅଛି ବହିଣ, ଚଣ୍ଡାଳ ନଳ ବାମ କରେ ଛୁଁଛି, ପର୍ବତ ଯାକ ଜଳରେ ବୁଡୁଅଛି।
ହଁ ହଁ। ହଁ। ହଁ ହଁ। ହଁ ହଁ।
ସେଦିନ ରାମ କହିଲେ, ରହ ରହ, କାହିଁକି ରାଗ ପଡୁ ଅଞ୍ଜନା ତନୟ?
ହଁ। ହଉ ହଉ।
ନଳକୁ କହିଲେ ସେଦିନ ରାମଚନ୍ଦ୍ର, ଦକ୍ଷ କରରେ ଛୁଇଁ ଦିଅ ପର୍ବତ।
ହଁ।
ଯେତେବେଳେ ଦକ୍ଷ କର ତାର ବାଜିଲା, ବୁଡୁଥିବା ପର୍ବତ ଉପରେ ଉଠିଲା।
ହଁ ହଁ।
ବୁଡୁଥିବା ପର୍ବତ ଉପରେ ଉଠିଲା।
ହଁ।
ସେତୁ ବନ୍ଧ ବାନ୍ଧୁଛନ୍ତି ଦେବତା ରାମ, ଗୁଣ୍ଡୁଚି ମୂଷାଟିଏ ଥିଲା ରହିଣ।
ହଁ ହଁ।
ଗୁଣ୍ଡୁଚି ମୂଷାଟିଏ ଥିଲା ରହିଣ।
ହଁ।
ରାମଙ୍କର କଷ୍ଟକୁ ସେଦିନ ଦେଖିଲା, କର ଯୋଡ଼ି ସେଦିନ ରାମକୁ କହିଲା,
ହଁ।
ହଁ ହଁ।
ଏଡ଼ିକି ଜୀବ ରୂପରେ କଲ ଜାତ।
ହଁ ହଁ।
ଏଡ଼ିକି ଜୀବ ରୂପରେ କଲ ଜାତ।
ହଁ ହଁ।
କି କାମ କରିବି ଆହେ ରଘୁନାଥ?
ହଁ।
ତୋର କର୍ମରେ ଯୋଗ ମୁଁ ଦେଲି ନାହିଁ।
ହଁ ହଁ।
ଏଡ଼ିକି ଜୀବ ଦେଲୁ ଆହେ ଭାବଗ୍ରାହୀ।
ହଁ।
ଏତେ ବୋଲି ଗୁଣ୍ଡିଚି ଗଲା ଧୀରେ ଧୀରେ।
ହଁ ହଁ।
ଗୁଣ୍ଡୁଚି ମୂଷା ବୁଡ଼ିଲା ଜଳ ଭିତରେ।
ହଁ।
ଧୂଳିରେ ହେଲା ଆସି ଗୋଡ଼େଇ ତୋଡ଼େଇ।
ହଁ ହଁ।
ଧୂଳିରେ ଆସି ହେଲା ଗୋଡ଼େଇ ତୋଡ଼େଇ।
ହଁ।
ଯେତେକ ଧୂଳି ନେଇ ପଥରରେ ଝାଡ଼ଇ।
ହଁ ହଁ।
ଯେତେକ ଧୂଳି ନେଇ ପଥରରେ ଝାଡ଼ଇ।
ହଁ।
ଆହେ ବାବା ମାନେ, ପୁରାଣ ଦିଅ ମନ।
ହଁ।
ଲକ୍ଷ୍ମଣ ଦେବତାଙ୍କ ପଡ଼ିଲା ନୟନ।
ହଁ।
ମୁରୁକି ହସି ଦେଲେ ସବୁ, ମୁରୁକି ହସି ଦେଲେ ସୁମିତ୍ରା ସନ୍ତତି।
ହଁ ହଁ।
ସୁଗ୍ରୀବକୁ ପୁଣି କଷ୍ଟ ଲାଗିଲା।
ହଁ ହଁ।
ମତେ ଦେଖି ଲକ୍ଷ୍ମଣ ପରିହାସ କରୁଛି।
ହଁ ହଁ।
ଭାଇ କି ମରାଇ ଭାଇ ପାଶେ ଦାସ ଅଛି।
ହଁ।
ଅଙ୍ଗଦ ସେଦିନ ମୁଣ୍ଡକୁ ପୋତି ଦେଲା, ମୋ ବାପାକୁ ମାରିଲେ ଦଶରଥ ବଳେ।
ହଁ।
ରାମଙ୍କର ଦାସ ଯେଣୁ ଗଲି ହୋଇ, ଲକ୍ଷ୍ମଣ ଦେଖିଣ ମୁରୁକି ହସୁଥାଇ।
ହଁ ହଁ।
ବିଭୀଷଣ ସେ କାଳେ ମୁଣ୍ଡ ଦେଲେ ପୋତି।
ହଁ ହଁ।
ବିଭୀଷଣ ସେ କାଳେ ମୁଣ୍ଡ ଦେଲେ ପୋତି।
ହଁ।
ହସିଦେଲେ ସେଦିନ ସୁମିତ୍ରା ସନ୍ତତି।
ହଁ ହଁ।
ରାମ କହିଲେ, କି ପାଇଁ ହସୁରେ ଲକ୍ଷ୍ମଣ?
ହଁ ହଁ ହଁ।
ରାମ କହିଲେ, ଲକ୍ଷ୍ମଣ, ତୁ କାହିଁକି ହସିଲୁ?
କାହିଁକି ହସିଲୁ? ହସିଲୁ କାହିଁକି?
ବିଭୀଷଣକୁ କଷ୍ଟ ହେଲା।
ଆଉ କଣ?
ଅଙ୍ଗଦ ମୁଣ୍ଡ ପୋତିଦେଲା।
ଆଉ କାନ୍ଦୁଛି।
ସୁଗ୍ରୀବ କାନ୍ଦୁଛି। ଆଁ?
ତୁ କାହିଁକି ହସୁଛୁ?
ଲକ୍ଷ୍ମଣ କହିଲେ, ମୁଁ କାହାକୁ ଆକ୍ଷେପ କରି କହୁନି, ଦେଖ ନା, ଏ ଗୁଣ୍ଡୁଚି ମୂଷାର କେଡ଼େ କର୍ମ। ଦେଖ ଦେଖ, ଏଡ଼ିକି ଯିବ ପାଣିରେ ବୁଡୁଛି,
ବାଲିରେ ଗଡ଼େଇ ତଡ଼େଇ ହଉଛି, ଆଇକିରେ ଝାଡ଼ି ହଉଛି, ଝାଡୁଛି।
ସେତୁ ବନ୍ଧରେ ଝାଡୁଛି। ଆହା, ଆ ସେହି ଦିନ ରାମଚନ୍ଦ୍ର ଧୀରେ ଧୀରେ ଗଲେ, ଗୁଣ୍ଡିଚି ମୂଷାକୁ ରାମ ଶ୍ରୀ କରେ ଧରିଲେ।
ଶ୍ରୀ କରେ ଧରିଲେ।
କେଡ଼େ କର୍ମ କରିଦେଲୁ ଶୁଣରେ ଗୁଣ୍ଡିଚି, ତିନି ଆଙ୍ଗୁଠିରେ ସାଉଳିଲେ ରଘୁପତି, ସେହି ଦାସ
ରଘୁପତି।
ରାମଚନ୍ଦ୍ର ଗୁଣ୍ଡିଚି ମୂଷାକୁ ଧରି ଅଣ୍ଡାଳି ଦେଲେ ଯେମିତି, ଆଉ ଦେହ ଯାକ ତାର ହେଲା ସୁବର୍ଣ୍ଣମୟ। ଦୟା କରିଲେ ସେ ପ୍ରଭୁ ଦୟାମୟ।
ହଁ।
ସୁନା ହୋଇଗଲା ଗୁଣ୍ଡିଚି ଶରୀର।
ହଁ।
ବହୁତ କଷ୍ଟ ହେଲା ଗୁଣ୍ଡିଚି ମୂଷାର।
ହଁ।
ଜୀବ ଥାଉ ଥାଉ କି ମୋତେ ଦେବ ମାରି।
ହଁ।
ଇଏ ଯୋଉ ଅଛନ୍ତି ମର୍ତ୍ତ୍ୟରେ ଦେଖ ନର ନାରୀ।
ଆଉ ଜୀବ ଥାଉ ଥାଉ କି ମୋତେ ଦେବ ମାରି, କାହିଁକି ସୁନା କଲ ଆହେ ଚାପଧାରୀ?
ହଁ।
କଳିରେ ମନୁଷ୍ୟ ମାନେ ହୋଇବେ ଜନ୍ମ।
ହଁ।
କଳିରେ ମନୁଷ୍ୟ ମାନେ ହୋଇବେ ଜନ୍ମ।
ହଁ।
ଯେବେ ଦେଖିବେ ମୋର ରୂପ ସୁବର୍ଣ୍ଣ, ଛାଡ଼ିବେ କି ନର କଳିର ଯେ ମନୁଷ୍ୟ?
ହଁ। ହଁ।
ନିଶ୍ଚୟ ମୋର ମାଂସ କରିବେ ଭକ୍ଷ।
ହଁ।
ସୁନା ବୋଲେ କିଏ ଛାଡ଼ିବେ ନାହିଁ।
ହଁ।
ଗୁଣ୍ଡିଚି ମୂଷାକୁ ହେ କଷ୍ଟ ଗଲା ହୋଇ।
ହଁ।
କାନ୍ଦିଲା ଗୁଣ୍ଡିଚି ପୁଣି ରାମକୁ ଦେଖି।
ହଁ।
କାହିଁକି ସୁବର୍ଣ୍ଣ ରୂପ କରିଲ ଆଜି?
ହଁ।
ରାମ ଦୟା କଲେ ସେଇ ଗୁଣ୍ଡିଚିକୁ, ରାମ ଦୟା କଲେ ସେହି ଗୁଣ୍ଡିଚିକୁ।
ହଁ।
ସୁବର୍ଣ୍ଣ ରୂପ ଉଭାଇ ଗଲାଣି ଦେଖୁ।
ହଁ।
ଯୋଉ ରୂପ ଥିଲା ପୂର୍ବରୁ ସେହି ରୂପ।
ହଁ।
ଆନନ୍ଦ ହୋଇଲା ଗୁଣ୍ଡିଚି ଦେଖି ରୂପ।
ହଁ।
ପ୍ରଥମରେ ଦେଖି ବହୁତ କଷ୍ଟ ହେଲା।
ହଁ।
ଦ୍ୱିତୀୟରେ ଦେଖିବାରୁ ଖୁସି ହୋଇଲା।
ହଁ।
ସୁବର୍ଣ୍ଣ କରିଥିଲେ ପ୍ରଭୁ ଚକା ଡୋଳା। ଗୁଣ୍ଡିଚି କାନ୍ଦି କାନ୍ଦି ରାମକୁ କହିଲା, ଏଇଟା ଲେଖିଛି ପୁଣି ରାମାୟଣ।
ହଁ। ହଁ।
ଅଣ୍ଟିବ କି ମନ ମୋ ଭାଇ ଦୁର୍ଯ୍ୟୋଧନ?
ଯାହା କହିଗଲ ମୋର ମାନିଲା ମନ।
ହଁ।
ପ୍ରଥମରେ ଗୁଣ୍ଡିଚି ହୋଇଥିଲା ସୁବର୍ଣ୍ଣ।
ହଁ।
ଦ୍ୱିତୀୟରେ ପ୍ରଭୁ ରଘୁନାଥ ତହିଁ ତାହାକୁ ଆଉଁସି ଦେଲେ ଶୁଣ ମୋ ଭାଇ।
ହଁ। ହଁ।
ତିନି ତିନି ସାନ ତାର ରହିଲା ଜାଣ।
ହଁ।
ଖୁସି ହୋଇଗଲା ଗୁଣ୍ଡିଚି ମୂଷା ବହନ।
ହଁ।
ଯାହା କହିଗଲ ମୋର ମାନିଲା ମନ।